ଅନ୍ତରେ 10ଟି ପଏଣ୍ଟ ଆପଣଙ୍କୁ ଆଜି କହିବି, ଟିକେ ମନ ଦେଇ ଶୁଣିବେ। ପ୍ରଥମ କଥା ହେଲା, ଲକଡାଉନରେ ଆମେ କୋହଳ କରୁନାହୁଁ। ଯେମିତି ଅଳ୍ପ ସମୟ ଆଗରୁ ପ୍ରମୁଖ ସଚିବ ଆସି କହିଲେ, ଆମର କୃଷି କ୍ଷେତ୍ରରେ କିପରି ଭାବରେ ସୁବିଧା ସୁଯୋଗ କରିଦିଆଯାଉଛି, ତା ମାନେ ନୁହଁ ଲକଡାଉନ କୋହଳ ହୋଇଯିବ। ପ୍ରତିକୂଳ ପରିସ୍ଥିତିରେ ଜନଜୀବନକୁ ସୁଚାରୁ ଭାବରେ ପରିଚାଳନା କରିବା ପାଇଁ ଆବଶ୍ୟକତା ଅନୁଯାୟୀ ସରକାର ପଦକ୍ଷେପ ନେଉଛନ୍ତି ବିଭିନ୍ନ ବିଭିନ୍ନ ବିଭାଗରେ ଏବଂ ଏହିପରି ପଦକ୍ଷେପ ନେବେ ମଧ୍ୟ। କିନ୍ତୁ ତାର ଅର୍ଥ ନୁହଁ ଆମେ ଭାବିନେବା ମନକୁ ଯେ ଲକଡାଉନ ଉଠିଗଲା ବୋଲି। ଯଦି ପରିସ୍ଥିତି ସଙ୍କଟପନ୍ନ ହୁଏ, ସଙ୍କଟଜନକ ହୁଏ, ବୃହତ୍ତର ଜନହିତକୁ ଆଖିରେ ରଖି ସରକାର ପୂର୍ବରୁ ନିଆଯାଇଥିବା ପଦକ୍ଷେପକୁ ପ୍ରତ୍ୟାହାର ମଧ୍ୟ କରିପାରନ୍ତି ବା ଆଗ ଅପେକ୍ଷା ଦୃଢ଼ତର ପଦକ୍ଷେପ ମଧ୍ୟ ଗ୍ରହଣ କରିପାରନ୍ତି। ଆପଣମାନଙ୍କୁ ଉଦାହରଣଟିଏ ଦିଏ। ଆଜି ହୁଏତ ଗୋଟିଏ କଣ୍ଟେନମେଣ୍ଟ ଜୋନ୍ର ବିଜ୍ଞପ୍ତିର ପ୍ରତ୍ୟାହାର ଆମେ କରିପାରୁ, କିନ୍ତୁ କାଲି ଯଦି ଆଶଙ୍କା ରହିଲା ଜନହିତ ଦୃଷ୍ଟିରୁ, ତାହେଲେ ଆମେ ପୁଣି ଗୋଟେ ତାକୁ କଣ୍ଟେନମେଣ୍ଟ ଜୋନ୍ ହିସାବରେ ଡିକ୍ଲେୟାର କରିପାରୁ। ଏଥିପାଇଁ ଆମକୁ ମନେ ରଖିବାକୁ ପଡ଼ିବ ଯେ ଲକଡାଉନର ପ୍ରତିଟି ପଦକ୍ଷେପ ତାକୁ ଜାରି ରଖିବେ ମେ 3 ତାରିଖ ପର୍ଯ୍ୟନ୍ତ। ଜାତୀୟ ସ୍ତରରେ ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ କହିଛନ୍ତି, ଘରେ ରହନ୍ତୁ, ଅତ୍ୟନ୍ତ ଜରୁରୀ ନହେଲେ ଘରୁ ବାହାରିବେ ନାହିଁ, ଆଉ ପାଦ ବାହାରକୁ ଦେଲେ ମୁହଁରେ ମାସ୍କ ରହିବ। ଦିନକୁ 5ରୁ 6 ଥର ସାବୁନ ପାଣିରେ 20 ସେକେଣ୍ଡ ପର୍ଯ୍ୟନ୍ତ ପ୍ରତିଥର ହାତକୁ ଧୋଇବେ ଏବଂ ଡକ୍ଟର ମହାପାତ୍ର ଯେମିତି କହିଲେ, ସାମାଜିକ ଦୂରତ୍ୱ ବଜାୟ ରଖିବେ। ଜ୍ୱର, କାଶ, ଶ୍ୱାସକଷ୍ଟ ହେଲେ 104 ନମ୍ବରକୁ ଫୋନ୍ କରି ଜଣାଇବେ। ନିଶାଦ୍ରବ୍ୟ ବର୍ଜନ କରନ୍ତୁ। ନିଶାଦ୍ରବ୍ୟ ସେବନରେ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବା ଇମ୍ୟୁନିଟି ହ୍ରାସ ପାଏ। ତେଣୁ ଏହି ସମୟରେ ନିଶାଦ୍ରବ୍ୟ ବର୍ଜନ କରିବା ଅତ୍ୟନ୍ତ ଆବଶ୍ୟକ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେପରି କହିଛନ୍ତି, ମା ଭଉଣୀମାନଙ୍କ ପ୍ରତି କୌଣସି ଅସଦାଚରଣ କରିବେ ନାହିଁ। ଡୋମେଷ୍ଟିକ୍ ଭାୟୋଲେନ୍ସ ବା ଗୃହ ହିଂସାର ଅଭିଯୋଗକୁ ଅତ୍ୟନ୍ତ ଗୁରୁତ୍ୱର ସହିତ ଗ୍ରହଣ କରାଯିବ। ଶେଷରେ ଟେଷ୍ଟିଂ କଥା ଟିକେ କହିବି। ଡକ୍ଟର ମହାପାତ୍ର କହୁଥିଲେ ଟେଷ୍ଟିଂ କଥା। ଆସନ୍ତା ଦିନମାନଙ୍କରେ ଟେଷ୍ଟିଂ ବା ପରୀକ୍ଷା ଅଧିକ ସଂଖ୍ୟାରେ କରାଯିବ। ବିଶେଷ କରି କଣ୍ଟେନମେଣ୍ଟ ଜୋନ୍ ଗୁଡ଼ିକରେ ବ୍ୟାପକ ଭାବରେ କରାଯିବ। ସାମ୍ପଲ ପରୀକ୍ଷା ଯେତେବେଳେ ଆମେ କରୁଛୁ, ସେତେବେଳେ 90% ବ୍ୟକ୍ତି ସହଯୋଗ କରୁଛନ୍ତି, କିନ୍ତୁ 10% ବ୍ୟକ୍ତିଙ୍କର ଆମେ କିଛିଟା ପ୍ରୋବ୍ଲେମ୍ ଦେଖୁଛୁ, ସହଯୋଗ କରୁନାହାନ୍ତି। ଏପରି ବ୍ୟକ୍ତି ନିଜକୁ ବିପଦକୁ ଠେଲି ଦେଉଛନ୍ତି ଏବଂ ତା ସହିତ ସମାଜକୁ ବିପଦଗ୍ରସ୍ତ କରୁଛନ୍ତି। ଯଦି ସରକାରୀ କର୍ମଚାରୀ ଟେଷ୍ଟିଂ ପାଇଁ କହୁଛନ୍ତି ଏବଂ କେହି ବ୍ୟକ୍ତି ଏଥିପାଇଁ ସହଯୋଗ ନ କରନ୍ତି, ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଥିପାଇଁ ସରକାର ବିନମ୍ର ଅନୁରୋଧ କରିଛନ୍ତି, କୋଭିଡ-19ର ସାମ୍ପଲ ପରୀକ୍ଷା ନିମନ୍ତେ ସମ୍ପୂର୍ଣ୍ଣ ରୂପେ ସହଯୋଗ କରନ୍ତୁ।